ବହୁତ ଏକ୍ସାଇଟମେଣ୍ଟ ଅଛି because ଫିଲ୍ମର ନାଁ ଖାଲି ଶେଷରାତି, ବଟ୍ ଏଇଟା ଗୋଟେ ନୂଆ ଆରମ୍ଭ ଆପଣମାନେ କରିଦେଇ ପାରନ୍ତି, because ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଆମେ କିଛି ନୂଆ ଦେଖିବାକୁ ଚାହୁଁଛୁ, ନୂଆ ଷ୍ଟୋରି, ନୂଆ କାହାଣୀ। ତ ୟେସ୍, ଫାଇନାଲି this time ଆମେ ଗୋଟେ ବହୁତ ହି ସୁନ୍ଦର with full of suspense, horror, thriller ସବୁ କିଛି ଏଥିରେ ଅଛି, ରୋମାନ୍ସ ଅଛି। ଆଣ୍ଡ ଶଶାଙ୍କ ଭାଇ ଯିଏ ରାଇଟର ଅଛନ୍ତି ଆମର, ସେ ଫିଲ୍ମଟାକୁ ଲାଇକ୍ 3-4 ମାସ ହେଲାଣି ଭାବିକି ତାକୁ ଗୋଟେ ବନେଇଥିଲେ। ଆଣ୍ଡ ପୁରା ତାଙ୍କର ଓରିଜିନାଲ୍ ଷ୍ଟୋରି ତାକୁ ଅମର ଭାଇ, ଆମ ଡିରେକ୍ଟର ଯିଏ ଅଛନ୍ତି, ବହୁତ ସୁନ୍ଦର କିନା ପୋର୍ଟ୍ରେ କରିଛନ୍ତି। And Pritam, the dynamic producer, the youngest producer, ସିଏ ବି ମାନେ ପୁରା ଫଲୋ ଅପ୍ କରିକି ଯେମିତି ଫିଲ୍ମ ପାଇଁ ଯେଉଁଟା ବେଷ୍ଟ ହେଇପାରିବ, ପୁରା ଟିମ୍ ଆମେ ଟ୍ରାଏ କରୁ। ଆଶା ତ ସେଇଆ ଅଛି। ବହୁତ ପରିଶ୍ରମ, ଯେମିତି ମୁଁ କହିଲି, ବହୁତ ସାରା ପରିଶ୍ରମ ହେଇଛି। ଦେବାଶିଷ ଭାଇଙ୍କ ସହିତ ଆଉ ଥରେ ସ୍କ୍ରିନ୍ ସେୟାର କରୁଛି and he is a wonderful co artist. ପୁରା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ବୁବୁ ଭାଇ ଅଛନ୍ତି କ୍ୟାମେରାମ୍ୟାନ୍, ସିଏ ବହୁତ ସୁନ୍ଦର କାମ କରିଛନ୍ତି। ଫିଲ୍ମ ବିଷୟରେ ଯେହେତୁ ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, ବହୁତ କିଛି ତ ରିଭିଲ୍ କରିହେବନି, ସେଥିପାଇଁ ଆପଣମାନଙ୍କୁ ଫିଲ୍ମ ହଲ୍ରେ ଯାଇକି ଦେଖନ୍ତୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବହୁତ ପରିଶ୍ରମ କରିଛୁ ଆମେ, ସମସ୍ତେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ଆସ୍ୟୋର କରୁଛି କି ଆପଣ ନିହାତି ଗୋଟେ ନୂଆପଣ ପାଇବେ। ବହୁତ ଜଣ ପୋଷ୍ଟର ଦେଖିକି କହୁଛନ୍ତି କି ଏଇ ଫିଲ୍ମର ରିମେକ୍ ହେଇଥିବ, ସେଇ ଫିଲ୍ମର, but no, this is not a remake. ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ଏହା କହିବି କି ମ୍ୟୁଜିକ୍ ବି ବହୁତ ସୁନ୍ଦର ହେଇଛି। ଆସାଦ ନିଜାମ, ଆସାଦ ସାର୍ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ। କୁଲଦୀପ ପଟ୍ଟନାୟକ, ଆସୀମା ପଣ୍ଡା, ହ୍ୟୁମାନ ସାଗର ବହୁତ ସୁନ୍ଦର ଗୀତ ସବୁ ଗାଇଛନ୍ତି। ଆଣ୍ଡ ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି ଫିଲ୍ମର ଗୀତର। ମୋ ଗୀତ ଦୁଇଟି ଗୀତ ଅଛି। ଗୋଟେ ହେଉଛି ଷ୍ଟୋରିକୁ ନେଇକି ଚାଲିଛି ଗୋଟେ ଗୀତ, ଯେଉଁଟା ଟାଇଟଲ୍ ସଙ୍ଗ୍, ଯେଉଁଟାକି ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ କି ସେଇ ଗୀତଟା ୱାନ୍ ଅଫ୍ my favourite. ବାକି ଆଜ୍ ଏ କମର୍ସିଆଲ୍ ସଙ୍ଗ୍ କାହିଁ ଯେ ଜାଣେ ନା, ସେ ଗୀତକୁ ସମସ୍ତେ ଏତେ ସାରା ଭଲ ପାଇବା ଅଲରେଡ଼ି ଦେଇସାରିଲେଣି। ସୋସିଆଲ ମିଡ଼ିଆରେ ସମସ୍ତେ ବହୁତ ଲାଇକ୍ କରୁଛନ୍ତି। ସମସ୍ତଙ୍କୁ ଆଉ ଥରେ ଅନୁରୋଧ ରହିଲା, ପ୍ଲିଜ୍ ସମସ୍ତେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।